ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଦେଖୁନ୍, ଆଜି ହେଉଛି ଆମର ଆନିଭର୍ସରୀ। ତ ଯେନ୍ତା ଆମେ ସବୁବେଳେ ଯାଏସୁଁ ବାହାରକେ ଖାଇବାର୍ ଲାଗି, ତ ଏଇଟା ବି ବାହାରି ପଡ଼ିଲୁନୁ ରେଷ୍ଟୁରାଣ୍ଟ ଯିବାର୍ ଲାଗି। ତ ଦେଖୁନ୍, କେତେ ଜୋରରେ ବର୍ଷା ହେଉଛି। ତ ବର୍ଷାକେ ଟାକି ଟାକି ଏତ୍କି ବେଲ୍ 12 ବଜିଗଲାନ। ଇହାଦେ ଫେର୍ ଏଇଟା ଛତା ଛୁତି ଧରିକିରି ଏଇଟା ବାହାରି ପଡ଼ିଲୁ ଯିବାର୍ ଲାଗି। ବର୍ଷା ତ ଛାଡ଼ବାର୍ ନାଁ ନାଇଁ। ଏଇଟା ଦେଖୁନ୍, ଘରୁ ବାହାରବାର୍ ନୁ ଯେ ପହଞ୍ଚିବାର୍ ତକ୍ ବି ବର୍ଷା ହଉଛେ, ବହୁତ ଜୋର ବର୍ଷା। ତ ଫେର୍ ବି ଭିଜି ଭୁଜାକିରି ଏଇଟା ପହଞ୍ଚି ଗଲୁନ ଆମେ। ତ ଏଇଥର ଯାଇଥିଲୁ ଅଙ୍ଗିଥିକେ। ଯେହେତୁ ଆନିଭର୍ସରୀ ଏ, ତ କେକ୍ କଟିଂ ନାଇଁ କଲେ କେନ୍ତା ହେବା? ସେଥିର୍ଲାଗି ଛୁଆମାନେ ଏଇଟା ବାଟୁ କେକ୍ ଘିନିକିରି ଆଣିଛନ୍। ଆଉ ହୋଟେଲ୍କେ ଚାଲୁନ୍ ଦେଖ୍ମା କେନ୍ତା କେକ୍ କଟିଂ ହଉଛେ ଆଉ ଟେଷ୍ଟ କର୍ମା ଖାନା କେନ୍ତା କେନ୍ତା ଅଛେ ଯେ। କେକ୍ କଟିଂ ପରେ ଏଇଟା ଖାନା ଅର୍ଡ଼ର ହେଇଗଲା। ତ ଦେଖୁନ୍, ଛୁଆମାନେ କାଣା କାଣା ଅର୍ଡ଼ର କରିଛନ୍, ତାଙ୍କର ଇଚ୍ଛା ଅନୁସାରେ ସବୁ ଏଇଟା ଅର୍ଡ଼ର କରିକିରି ଖିଆପିଆ ଚାଲିଲା। ଇହାଦେ ଫେର୍ ଏଇଟା ଖିଆପିଆ ସରିଗଲା, ବଜିଗଲାନ 3। ଆଉ ବର୍ଷାଟା ବି ଛାଡ଼ି ଯାଇଥିଲା ବୋଇଲେ ସେଥିଲାଗି ଆମେ ବାହାରି ପଡ଼ିଲୁ ଟିକେ ହିରାକୁଦ ଆଡ଼େ। ତ ଇହାଦେ ଏଇଟା ପହଞ୍ଚିଗଲୁ ନେହେରୁ ମିନାର। ଡାଇକ୍ ଆଡ଼େ ଆଉ ନାଇଁ ଯାଇ, ଯେହେତୁ ବର୍ଷା ପାଗ ଟିକେ ଟିକେ ବି କରୁଥିଲା ବୋଲେ। ଆଉ ଚାଲୁନ୍ ଦେଖାମି ଆପଣଙ୍କୁ ହେନର ଭିଉଟା କେନ୍ତା ଅଛେ, କାଣା ଅଛି ଯେ।
ଚାଲୁନ୍ ଇହାଦେ ନେହେରୁ ମିନାର ଉପରକେ ଚଢ଼ମା। ଇଟା ହଉଛେ 5 ଷ୍ଟାର ଏ, ଆଉ ପୁରା ଏକଦମ ଛୋଟ ଛୋଟ ପାଉଁଚ, ବହୁତ ସତର୍କ ହେଇକି ଯିବାକେ ପଡ଼୍ସି। ସେଥିରେ ମୁଇଁ ଶାଢ଼ୀ ପିନ୍ଧିଥିଲି, ଆଉ ଶାଢ଼ୀ ପିନ୍ଧିକି ଉପରକେ ଚଢ଼ବାଟା ମହାକଡ଼ା ଏ। ଫିର୍ ବି ଉଠି ବସିକିରି ବଡ଼ା କଷ୍ଟେ ଉପରକେ ଇଟା ଚଢ଼ିଛେଁ। ଇହାଦେ ପୁରା ଟପ୍ ଉପରକେ ପହଞ୍ଚି ଗଲୁ। ଏଇଟା ଦେଖୁନ୍, ପୁରା ଟପ୍ ଉପରେ ମହାନଦୀର ଭ୍ୟୁ କେନ୍ତା ଦିଶୁଛେ ଯେ। ଆଉ ଇହାଦେ ପାଣି ଟିକେ କମ୍ ଅଛେ, ଫେର୍ ବି ଦେଖୁନ୍ ସବୁଆଡ଼େ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଯେହେତୁ ବର୍ଷା ପାଗେ ତ ପୁରା ଟପ୍ ଉପରେ ପବନ ବି ବଢ଼ିଆ ଦଉଥିଲା। ତ ଘାଏ ବାଗେ ହେନ ଅଟକିକିରି ଏଇ ନଦୀର ଭ୍ୟୁଟା ଏନ୍ଜୟ କଲୁ ଆଉ ଫେର୍ ତଲକେ ଉତରିଲୁ। ଚଢ଼ି ଉତରିକି ଏଇଟା ଯାହା ଖାଇଥିଲୁ ସବୁ ହଜମ ହେଇସାରିଥିଲାନ। ତ ତଲକେ ଉତରିଲୁ ବେଲେ ଏଇଟା ଛୁଆମାନେ ଫେର୍ ଆଇସ୍କ୍ରିମ୍ ପତ୍ର ଏଇଟା ଘିନି ଯାଇଛନ୍। ଆଉ ଛୁଆମାନଙ୍କ କଥା ତ ଜାଣୁଛନ୍, ଯେନ୍କେ ଗଲେ ଖାଲି ଆଇସ୍କ୍ରିମ୍ ଦେଖିଲେ ବେଲେ ସେ ଜାଗାରେ ଅଟକିବେ ସେମାନେ। ତ ସେନୁ ବୁଲି ବୁଲା କରି ଆସ୍ଲା ପରେ ଏଇଟା ବାଟେ ଗୋଟେ ମନ୍ଦିରଟେ ପଡ଼ଲା, ପର୍ରାପାଟ ମନ୍ଦିର। ତ ସକାଲୁ ବର୍ଷା ଲାଗି ଆମେ କେନ୍ସି ମନ୍ଦିର ବି ଯାଇ ନାଇଁ ପାରିଥାଇ। ତ ସେଥିର୍ଲାଗି ଫେର୍ ଏଇଟା ମନ୍ଦିରନୁ ଅଟକି ଗଲୁ ଟିକେ ମାଆଙ୍କୁ ଦର୍ଶନ କରବାର୍ ଲାଗି। ଏଇ ପର୍ରାପାଟ ମନ୍ଦିରଟା ବହୁତ ପ୍ରତ୍ୟକ୍ଷ ଦେବୀ ଆନ୍।
ତ ଆପଣମାନେ ବି ଟିକେ ମନ୍ଦିର ଦର୍ଶନ କରିଦଉନ୍। ଦର୍ଶନ କରି ସାରିଲା ପରେ ଏଇଟା ବାଟେ ଦିଶିଗଲା ଗୋଟେ ନର୍ସରୀ। ତ ଦେଖୁନ୍, ନର୍ସରୀ ଭିତରେ ଯଦି କାଣା କାଣା ଭଲ୍ ଗଛ ଗୁଛ ଆଇଥିବା ବୋଲେ ଟିକେ ଆଣମା। ଆଉ ଚାଲୁନ୍ ନର୍ସରୀ ଭିତରକେ, ନର୍ସରୀଟା ବି ଆପଣଙ୍କୁ ଟିକେ ଦେଖେଇ ଦଉଛେ, କାଣା କାଣା ଗଛ ଅଛେ, ନୂଆଟା କାଣା ଆଇଛି ଦେଖମା ଯାଉଁ। ନର୍ସରୀ ଭିତରେ ବୁଲି ବୁଲା ସାରିଲୁ, କିଛି ନୂଆ ଗଛ ନାଇଁ ଆସିଥାଇ। ତ ହାରାହାରି ସେପ୍ଟେମ୍ବର ଅକ୍ଟୋବର ମାସ ନୂଆ ଗଛ ଆଏସି, ତ ସେଥିର୍ଲାଗି ଆର୍ ଗଛ କିଛି ନାଇଁ ଆଣି ଆର୍ ସେନୁ ଫେର୍ ବାହାରି ଆଣିଲୁ ଘର ଆଡ଼କେ। ଭିଡ଼ିଓଟାକେ ଏଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।